ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାନେ ଆଜି ଗୋଟେ ନୂଆ ଗାଁ ଆସିଛୁ ବୁଲିବା ପାଇଁ। ବହୁତ ନେଚର ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ନେଚର ମସ୍ତ ଅଛି। ଦେଖନ୍ତୁ, ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ଏଠି ବର୍ତ୍ତମାନ 6:30 ଉପରେ ହେଇଯିବ ମିନିମମ୍। ଦେଖନ୍ତୁ, ବହୁତ ସୁନ୍ଦର ନେଚର ଅଛି। ଦେଖନ୍ତୁ, କ୍ଷେତ କେମିତି ଅଛି ଏପଟେ। ଦେଖନ୍ତୁ, ହରି ଭରି କ୍ଷେତ ପୁରା ଏକଦମ। ମା ଝିଅ ଦେଖନ୍ତୁ ସେଇଠି ଛିଡ଼ା ହେଇଛନ୍ତି। ସେ ତାଙ୍କ ମା ଝିଅ ରିଲ୍ସ ବନଉଛନ୍ତି ସେଇଠି ଛିଡ଼ା ହେଇକି। କ୍ଷେତିବାଡ଼ି ଦେଖନ୍ତୁ, ମସ୍ତ ଦେଖାଯାଉଛି। ତମେ ଭାବୁଥିବେ ଏପଟେ ପାହାଡ଼ ଜାଗାରେ ଏତେ ସୁନ୍ଦର କ୍ଷେତି କେମିତି, କିନ୍ତୁ ଏପଟେ ବହୁତ ସୁନ୍ଦର କ୍ଷେତିବାଡ଼ି କରୁଛନ୍ତି। ଦେଖନ୍ତୁ, ସାମ୍ନାରେ ବି ଦେଖନ୍ତୁ କ୍ଷେତି ଅଛି। ବହୁତ ସୁନ୍ଦର ସୁନ୍ଦର କ୍ଷେତି କରୁଛନ୍ତି। ଏଠି ଦେଖନ୍ତୁ, ଗୋଟିଏ ନଡ଼ିଆ ଗଛ। ଏଇ ଦେଖନ୍ତୁ, ନଡ଼ିଆ ବି ଫଳିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଜୁମ୍ କରିକି ଦେଖି ଦେଉଛି। ଦେଖନ୍ତୁ, ନଡ଼ିଆ ବି ଫଳିଛି। ଦେଖୁଛନ୍ତି, ନଡ଼ିଆ ବି ଫଳିଛି। ଏପଟ ରାସ୍ତା ବି ବହୁତ ଦୂର ଦୂର ରାସ୍ତା ପଡ଼ିଛି। ଏପଟେ ବି ଦେଖନ୍ତୁ, ଏପଟେ ବି ରାସ୍ତା ଅଛି। ଏ ଦେଖନ୍ତୁ, ଏ ଗାଁର ନାଁ ତ ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଗାଁ ଅଛି। ବହୁତ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଦେଖନ୍ତୁ, ସୂର୍ଯ୍ୟ ବି ମସ୍ତ ଦେଖାଯାଉଛନ୍ତି। ଦେଖୁଛନ୍ତି, ଗଛ ସହିତ ଏକଦମ ସୂର୍ଯ୍ୟ ମସ୍ତ ଦେଖାଯାଉଛନ୍ତି। ଗାଁର ନେଚର, ଆକ୍ଚୁଆଲି ଗାଁର ନେଚର ଏମିତି ହେବା କଥା, ବହୁତ ସୁନ୍ଦର ହେବା କଥା। ଦେଖୁଛନ୍ତି ଗାଁର ନେଚର। ଏପଟେ ଘର ଦ୍ୱାର, ଗଛ, କ୍ଷେତି, ଆମ୍ବ ଗଛ, ବହୁତ କିଛି। ଆଉ ଏପଟେ ଦେଖନ୍ତୁ, ସାନ କେମିତି ଦୌଡ଼ିକି ଆସୁଛି। ଏ ଦେଖ, ଏ ଦେଖନ୍ତୁ, ସାନ ଦୌଡ଼ି ଦୌଡ଼ିକା ଯାଉଛି। ମାମା, ଗାଡ଼ି ଆସୁଛି। ଏ ଦେଖନ୍ତୁ, ଗାଡ଼ି ଆସୁଛି। ସାନ ଆମର ଦୌଡ଼ି ଦୌଡ଼ି ଆସୁଛି।
ଏବେ ଯାଉଛନ୍ତି। ଏଠି ଜଣେ ମଉସା ଥିଲେ ଏ କ୍ଷେତିରେ, ସେ କହିଲେ କି ଏଠି ଭୃସଙ୍ଗ ପତ୍ର ହେଇଛି ତାଙ୍କର, ତ ସେ ନେବା ପାଇଁ ଡାକୁଛନ୍ତି। ତ ବାପ ଝିଅ ଯାଉଛନ୍ତି ଏବେ। ତ ମୁଁ ବି ଟିକେ ଚାଲିଲି ତାଙ୍କ ପଛେ ପଛେ। ଦୁଇ ଜଣ ଯାଉଛନ୍ତି। ଆମେ ଏ କ୍ଷେତରେ ପଶିକି ଆମେ ବି ଟିକେ ଯାଉଛୁ। ମହାରାଷ୍ଟ୍ରର କ୍ଷେତିରେ ଆମେ ଆଜି ପଶିଯାଇଛୁ।